ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପାଇକ ଦହିକରଠାରେ ଥିବା ଆବାସିକ କଲେଜ ବିଦ୍ୟାର୍ଥୀରେ ପ୍ରଥମ ବର୍ଷ ଜଣେ ବିଜ୍ଞାନ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, ଏହି ବିଦ୍ୟାର୍ଥୀ କଲେଜରେ ହିନ୍ଦୋଳ ଅଞ୍ଚଳର ରାସୋଳର ଏହି ଝିଅଟି ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଅଭିଭାବକଙ୍କ କହିବା ଅନୁସାରେ ଝିଅ 15 ଦିନ ହେବ ଦାଦା ବିବାହ ଉତ୍ସବରେ ଯୋଗଦାନ ପାଇଁ ଯାଇଥିଲେ। ଝିଅର ପରୀକ୍ଷା ପାଇଁ ବାପା କଲେଜକୁ ସକାଳ 8:30ରେ ଛାଡ଼ି ଆସିଥିଲେ। ପରେ ଝିଅ ସ୍ୱାଭାବିକ ଭାବେ କଲେଜରେ କ୍ଲାସ୍ କରିଥିଲେ, ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଠିକ୍ଠାକ୍ ଥିଲେ। କିନ୍ତୁ ପ୍ରାୟ 7:30 ସମୟରେ କଲେଜରୁ ଫୋନ୍ ଆସିଥିଲା ବାପାଙ୍କୁ, ଆପଣ ଟିକେ କଲେଜ ଆସନ୍ତୁ। ଖବର ପାଇ ବାପା ଆସିଲା ବେଳକୁ ଝିଅ ଝୁଲନ୍ତା ଅବସ୍ଥାରେ। ଖବର ପାଇ ସ୍ଥାନୀୟ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଗୋଟିଏ ଝିଅର ଜୀବନ ଚାଲିଯାଇଛି। ଝିଅର ପରିବାର ଲୋକେ ବ୍ୟସ୍ତ ବିବ୍ରତ। ତେବେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ କଲେଜର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା କର୍ମଚାରୀ କି କଲେଜର ମାଲିକ, କେହି ସମବେଦନା ଜଣାଇବା ପାଇଁ ଆସିନାହାନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଆବାସିକ କଲେଜର ମାଲିକ କେବଳ ପଇସା ରୋଜଗାର ପାଇଁ କଲେଜ ଖୋଲିଛନ୍ତି, କିନ୍ତୁ କୌଣସି ମାନବିକତା ନାହିଁ।
ହସ ଖୁସିରେ ଭଲରେ ବାହାଘରକୁ ଆସିଥିଲା। ତାପରେ ଭାଇନା ମଧ୍ୟ ଛାଡ଼ି ନେଇଥିଲେ। ବାହାଘର ସରିଲା ପରେ କହିଲେ ଝିଅର ଏକ୍ଜାମ୍ ଅଛି, ଛାଡ଼ି ନେଇଥିଲେ। ତାପରେ ସକାଳେ ଛାଡ଼ି ନେଲା ପରେ ସନ୍ଧ୍ୟାବେଳେ ଫୋନ୍ ଆସିଲା ଭାଇନାଙ୍କୁ ଯେ ଆପଣ ଆସନ୍ତୁ। ଆଉ କିଛି ଡିଟେଲ୍ କହିଲେ ନାହିଁ, କହିଲେ ଆସନ୍ତୁ। ତାର ଭାଇନା ସେଠିକି ଗଲା ପରେ କହିଲେ, ଦେଖନ୍ତୁ, ତୁମ ଝିଅ ସୁସାଇଡ଼୍ କରିଦେଇଛନ୍ତି। ତ ଦେଖିଲା ବେଳେ ଏଇଭଳିଆ ଆମକୁ ଡାଉଟ୍ ଅଛି ଯେ ତାଙ୍କର କଲେଜ କର୍ତ୍ତୃପକ୍ଷ ମାନେ ହିଁ ସେଇ କାମ କରିଛନ୍ତି। ଆମେ ଯାହା କହୁଛୁ।
ଆପଣ ଗଲାବେଳକୁ କବାଟ ବନ୍ଦ ଥିଲା ନା ଖୋଲା ଥିଲା?
ନାଇଁ, ମୁଁ ଯାଇନଥିଲି, ଆମ ଭାଇନା ଯାଇଥିଲେ ଆଉ ମଉସା ଯାଇଥିଲେ। ତ କବାଟ ଖୋଲା ଥିଲା କହୁଛନ୍ତି।
ପୋଲିସ?
ହଁ, ପୋଲିସ ଗଲାବେଳୁ ସେ ଖୋଲା। ଆମେ ଗୋଟେ ଫଟୋ, ଭାଇରାଲ ଫଟୋ ଦେଖିଲୁ। ସେଇ ଫଟୋରେ ବୋର୍ଡ଼ ଲାଗିଛି, ତାର ଫ୍ୟାନ୍ର ପତାରେ ସେ ମାନେ ଝୁଲନ୍ତା ଅବସ୍ଥାରେ ମିଳିଛି। ସେ ଫଟୋରେ ବି ଆପଣ ପୁରା ଡିଟେଲ୍ ଦେଖିପାରିବେ। ଆଉ ତାର ଯେଉଁ ଗଣ୍ଠି ପଡ଼ିଛି, ପୁରା ଆଗରେ ଗଣ୍ଠି ପଡ଼ିଛି। ଯିଏ ବି ହଉ, ସେ ଜାଣିବ ଯେ ଏଇଟା ଗୋଟେ ମର୍ଡ଼ର ହେଇଛି।
ଭାଇ ବାହାଘର ଥିଲା, ମୋ ଭାଇ ବାହାଘର ଥିଲା, ତାକୁ ନେଇଥିଲି 8 ଦିନ ତଳେ। ଆଜି ତା ବାହାଘର କାଲି ଭୋଜି ସରିଲା। ଆଜି ସେ ତା ଆଡ଼ୁ କହିଲା, ବାପା ମୁଁ ଯିବି, ବାପା ମୁଁ ଯିବି। ମଝିରେ ଥରେ କହୁଥିଲା, ଭାଇ ବାପା, ଏଠି ମୋତେ ପଢ଼ିବାକୁ ଭଲ ଲାଗୁନି, ସେଠି ପଢ଼ିବିନି। ମୁଁ କହିଲି ଠିକ୍ ଅଛି, ଏଇ ବର୍ଷଟା ସରିଯାଉ, ମୁଁ ଫାର୍ଷ୍ଟ ଇୟର୍ ସରିଗଲେ, ଏ ପରୀକ୍ଷା ସରିଗଲେ ମୁଁ ତ ନେଇ ଆସିବି।
ଘଟଣା କ'ଣ, ମୋ ନାତୁଣୀ ଯାଇଥିଲା ବାହାଘରକୁ, ମୋ ପୁତୁରା ବାହାଘର ହେଉଥିଲା ଯେ ତାକୁ ନେଇକି ଯାଇଥିଲୁ ଆମେ 4-5 ଦିନ ତଳେ ବାହାଘର। ସେ ଭୋଜି ଭାତ ଖାଇଲା। ଆଜି ମୋ ପୁଅ ସକାଳୁ ଏଇ ମୋ ପୁଅ ନେଇଥିଲା, ଆଜି ଆଣିଲା ଛାଡ଼ିକିରି। ସେ 9ଟା ବେଳକୁ ଘରକୁ ମୋ ପୁଅ ଗଲା ଛାଡ଼ିକିରି। ଆଉ ତାପରେ ଏମାନେ ଫୋନ୍ କଲେ ଭାଇ ସନ୍ଧ୍ୟା ବେଳକୁ ଆଉ 7ଟା ବେଳକୁ, ତମ ଝିଅ କ'ଣ ହେଇଛି, ତମେ ଟିକେ ଆସ, ଏଇଠି କଥା ହେବା। ଏ ଶଳେ ମାରି ଦେଇକି ଉଳେଇ ଦେଇଛନ୍ତି। କାହିଁ ଘରକୁ ଏଠି ମେଡ଼ିକାଲକୁ କିଏ ଆଇଲେନି? ଯଦି ମୋ ନାତୁଣୀ କ'ଣ ହେଲା।
8:30 ଛାଡ଼ିଲା ପରେ ମୁଁ ଘରକୁ ଗଲି। ମୋତେ ସନ୍ଧ୍ୟା 7:30 ବେଳକୁ, 7:15 ବେଳକୁ ଫୋନ୍ କରିଥିଲେ। ତାଙ୍କ ମ୍ୟାମ୍ ଜଣେ ଫୋନ୍ କରିଥିଲେ, ଆଉ ଆପଣ ଜଲ୍ଦି ଟିକେ ଆସନ୍ତୁ। ମୁଁ କହିଲି କି କ'ଣ ହେଇଛି ମ୍ୟାମ୍ କୁହନ୍ତୁ, ଜଲ୍ଦି ଯିବା ଲାଗି କହିଲେଣି, ଆଜି ତ ସକାଳେ ଝିଅକୁ ଛାଡ଼ିକିନା ଆସିଛି, ଆଉ ଜଲ୍ଦି ଯିବା ଲାଗି କହୁଛନ୍ତି, କ'ଣ ହେଇଛି କୁହନ୍ତୁ। ସେ କହିଲେ ଆଉ କିଛି କହିହେବନି, କିଛି ହେଇନି, ଆଉ ଟିକେ ଜଲ୍ଦି ଆସନ୍ତୁ। ମୁଁ କହିଲି ତାହେଲେ କେମିତି ଯିବି, କାର୍ରେ ଯିବି, ତା ମାଆକୁ ନେଇନା ଯିବି, ନା ଏକୁଟିଆ ଗଲେ ଚଳିବ? ନା ତା କାର୍ରେ ଆସନ୍ତୁ ଆଉ ତା ମାଆକୁ ନେଇକିନା ଆସନ୍ତୁ, ଏମିତି କହିଲେ। ଆମେ ଡରିକିନା ଆସିଲୁ। ଡରିକିନା ଆସିଲା ବେଳକୁ କଲେଜକୁ ଯେତେବେଳେ ପଶିଲୁ, 8:50 ପାଖାପାଖି ହେଇଯାଇଥିଲା।
ଥାନା ଗାଡ଼ିଟା ବି ଆମ
ଆମ ଆଗରେ ଥାନା ଗାଡ଼ିଟା ବି ଗଲା। ଆମେ ଥାନା ଗାଡ଼ି ଦେଖିନା ଆମେ ପୁରା ଭୟ କରିଗଲୁ, କ'ଣ ହେଇଛି ଗୋଟେ ବୋଲି। ଗଲାବେଳକୁ ତାଙ୍କ ଭାଇସ୍ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ଶ୍ରୀବତ୍ସ ସାର୍ ଯିଏ ଅଛନ୍ତି, ସେ କହିଲେ ଯେ ମୁଁ ଡାକିନା ଭିତରକୁ ନେଇଗଲେ, କହିଲେ ଆଉ ଆପଣଙ୍କ ଝିଅ ସୁଇସାଇଡ଼୍ କରିଦେଇଛି। କ'ଣ ସେ କହୁଥିଲା ଏଇ ବର୍ଷ କରିବ, ସେକେଣ୍ଡ ବର୍ଷ କୋର୍ସ କରିବନି, ଏଇଟା କରିବାନି, କୋର୍ସ କରିବାନି ସେକେଣ୍ଡ ବର୍ଷଟା, ଏଇଟା ଫାର୍ଷ୍ଟ ଇୟର୍ ଚାଲିଥିଲା।
ମାଡ଼ କି ନିର୍ଯାତନା କ'ଣ?
କ'ଣ କହିଲା, ଏଠି ବେଶୀ ପ୍ରେସର ଦେଉଛନ୍ତି, ପାଠ ପଢ଼ାରେ ବେଶୀ ପ୍ରେସର ଦେଉଛନ୍ତି, ଆଉ ସମୟ ଦେଉନାହାନ୍ତି, ପାଠ ଅଧିକାକୁ ସମୟ ନାହିଁ, ଏଇଭଳିଆ। ଏମିତି ମାଡ଼ ପିଟି କଥା ଏତେ ମୋତେ କହିନି, ଆଗରୁ କହିନଥିଲା। କିନ୍ତୁ ଏବେ 2 ଦିନ 3 ଦିନ ତଳେ ମୁଁ ପଚାରିଥିଲି ଯେତେବେଳେ କି ଝିଅ କ'ଣ ମାଡ଼ ପିଟି ହୁଏ କି, କହିଲା ହଁ, କେତେବେଳେ କେମିତି ଟିକେ ହୁଏ।
ଆଜି ତ ଏ ଘଟଣା ଆମ ଢେଙ୍କାନାଳ ପାଇଁ ଯାହା ହେଲେ ବି ମୋତେ ଲାଗୁଛି ଏମିତି ଘଟଣା କେବେ ବି ହେଇନଥିଲା। ଗୋଟେ ଝିଅଟେ ଯେତେବେଳେ ରାସୋଳରୁ ଆସିକିରି ଢେଙ୍କାନାଳ ସହରରେ ପାଠ ପଢ଼ୁଛି, ସେତେବେଳେ ଯେଉଁ ହଷ୍ଟେଲରେ ବି ପାଠ ପଢ଼ୁଛି ତାଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ପିଲାର ଦାୟିତ୍ୱ ନେବା ପାଇଁ କ'ଣ କରିବାକୁ ପଡ଼ିବ। ଆଜି ଝିଅଟିର ଲାଶ ଆମେ ଦେଖୁଛୁ।
ଯେତିକି ସନ୍ଦେହ ହେଉଛି କି ଝିଅଟିର ଯେଉଁ ପ୍ରକାରର ମୃତ୍ୟୁ ହେଇଛି, ତାର ପାଦ ଦୁଇଟି ତାର ଖଟ ଉପରେ ଲାଗିଛି, ଆମକୁ ଲାଗୁଛି ସନ୍ଦେହଜନକ କି ଝିଅଟିକୁ ମାରି ଦିଆଯାଇଛି।
ତେବେ ଏଥିରୁ ଯାହା ଅନୁମାନ କରାଯାଏ କି କଲେଜରେ ପିଲାଙ୍କୁ ପାଠ ପଢ଼ାଇବା କେତେ ସଠିକ୍ ନିଷ୍ପତ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।